ସୁଶାନ୍ତଙ୍କ ଶବ ଦେଖି ଅଧୈର୍ଯ୍ୟ ହୋଇ କାନ୍ଦିଲେ ନବୀନ ପଟ୍ଟନାୟକ। ହାତରେ ଫୁଲତୋଡ଼ା ଧରି ଆଖିରୁ ଲୁହ ଝରାଇ କାନ୍ଦୁଥିଲେ ନବୀନ ପଟ୍ଟନାୟକ। ଯିଏ ଯେତେ ବୁଝାଇଲେ ନବୀନଙ୍କ ଆଖିରୁ ଲୁହ ଅଟକୁ ନଥିଲା। ଦର୍ଶକ ବନ୍ଧୁ, ହାତରେ ଫୁଲତୋଡ଼ା ଧରି ବିଜେଡି ନେତା ସୁଶାନ୍ତଙ୍କୁ ଶେଷ ଦର୍ଶନ କରିବା ବେଳେ ଅଧୈର୍ଯ୍ୟ ହୋଇ ଭୋ ଭୋ ହୋଇ କାନ୍ଦିଲେ ନବୀନ ପଟ୍ଟନାୟକ। ସୁଶାନ୍ତଙ୍କ ମୃତଦେହ ଦେଖି ନିଜ ଲୁହ ଆଉ କୋହକୁ ଅଟକାଇ ପାରିଲେ ନାହିଁ ନବୀନ ପଟ୍ଟନାୟକ। ବିଜେଡି ପାଇଁ ସୁଶାନ୍ତଙ୍କ ଅବଦାନ ଥିଲା ବେଶ ଅଧିକ। ଦୀର୍ଘ ବର୍ଷର ଜଣେ ସହଯୋଦ୍ଧା, ଜଣେ ବିଶ୍ୱସ୍ତ ସାଥୀ ଏବଂ ଦଳର ଜଣେ ଅଭିଜ୍ଞ ନେତାଙ୍କୁ ସବୁଦିନ ପାଇଁ ହରାଇବାର ଯନ୍ତ୍ରଣା ନବୀନଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଫୁଲତୋଡ଼ା ଅର୍ପଣ କରିବା ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ ସେ ନୀରବ ହୋଇ ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ଚାହିଁ ରହିଥିଲେ। ଆଉ ତାପରେ ହଠାତ୍ ଭାବନାର ବନ୍ଧ ଭାଙ୍ଗିଥିଲା। ଆଖିରୁ ଅବିରତ ଲୁହ ଝରୁଥିଲା, ଯାହାକୁ ଚାହିଁ ଉପସ୍ଥିତ ସମସ୍ତେ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଉପସ୍ଥିତ ନେତା ଓ କର୍ମୀମାନେ ନିଜେ ନିଜକୁ ସମ୍ଭାଳି ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମନର ଅକୁହା ବେଦନା ସାମ୍ନାରେ ସବୁ ସାନ୍ତ୍ୱନା ଫିକା ପଡ଼ିଯାଇଥିଲା। ଯେତେ ବୁଝାଇଲେ ମଧ୍ୟ ନବୀନଙ୍କ ଆଖିରୁ ଲୁହ ଅଟକି ନଥିଲା। ସୁଶାନ୍ତ ସିଂ କେବଳ ବିଜେଡିର ଜଣେ ନେତା ନଥିଲେ, ସେ ଦଳର ସଂଗଠନକୁ ସୁଦୃଢ଼ କରିବାର ଜଣେ ନୀରବ ଯୋଦ୍ଧା ଥିଲେ। ଦଳର ସଫଳତା ପାଇଁ ଅନେକ ସଂଘର୍ଷ କରିଥିଲେ, ଅନେକ କଠିନ ସମୟରେ ଦଳ ସହ ଛିଡ଼ା ହୋଇଥିଲେ। ତାଙ୍କ ଭଳି ଜଣେ ଅନୁଭବୀ ନେତାଙ୍କ ବିୟୋଗ କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ବିଜେଡି ପରିବାର ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତେ କହୁଛନ୍ତି। ଶେଷ ଦର୍ଶନର ସେହି ଦୃଶ୍ୟ ଯିଏ ଦେଖିଛି, ସେ ନିଶ୍ଚୟ ଅନୁଭବ କରିଥିବ ଯେ ରାଜନୀତିରେ ଯେତେ କଠୋରତା ଥାଉନା କାହିଁକି, ସମ୍ପର୍କର ବନ୍ଧନ ଏବଂ ବର୍ଷ ବର୍ଷର ସାଥୀତ୍ୱର ସ୍ମୃତି ଆଗରେ ସବୁ କିଛି ହାର ମାନିଯାଏ। ସୁଶାନ୍ତଙ୍କ ବିୟୋଗରେ ନବୀନ ପଟ୍ଟନାୟକଙ୍କ ଆଖିରୁ ଝରିଥିବା ଲୁହ ସେଇ ଅନ୍ତରର ଅକୁହା ଯନ୍ତ୍ରଣାର ନୀରବ ସାକ୍ଷୀ ପାଲଟିଥିଲା। Bureau report, News at Glance.